ତମେ କାହାକୁ କହୁଛ? ହେ, ମୋ ଲକ୍ଷ୍ମୀକୁ ତମେ ଚାକରାଣୀ ବୋଲି କହୁଛ?
ହଉ, ସେଠି ସିଏ ମହାରାଣୀ ହଉ, ଏଠି କିନ୍ତୁ ସେ ଚାକରାଣୀ। ଘରେ ପଶୁ ପଶୁ କହିଲା କଣ ନା ରଣ ବଳରାମକୁ ମଦ ପିଆ ଶିଖିଲୁ।
ମୁଁ ଜାଣିନି କି? ମୁଁ ଜାଣିଛି ବା, ତମେ ମଦ ପିଅ ବୋଲି ମୁଁ ଜାଣିଛି। ଆଉ ତମେ ମୋ ଭାଇକୁ ନଷ୍ଟ କରିଦବ, ଏ ଡର ବି ମୋର ଅଛି।
ଏ ଜଗା, ମୋ ଘରେ ଠିଆ ହେଇ ମୋ ଝିଅ ବିରୁଦ୍ଧରେ ଏମିତି କଥା କହିବାକୁ ତୁ ସାହସ କଲୁ କେମିତି? ଆରେ ତୋ ବାପ କେବେ ଜମିଦାର ଥିଲା, ଏବେ ପୁରା ଦି ଓଳି ତମ ଘରେ ଚୁଲି ଜଳୁନି। ଆରେ ମୁଁ ସହଯୋଗ କରିନଥିଲେ ବଳରାମ ପାଠ ପଢି ପାରିନଥାନ୍ତା, ତୋରି ଭଳି ଗାଁ ଗାଁ ବୁଲି ମୂଲ ଲାଗୁଥାନ୍ତା ମୂଲ। ଭାବୁଛୁ ମୁଁ କିଛି ଖବର ରଖିନି?
ଆରେ ଭାଇ, ତୁ ଆସିଛୁ? ମୁଁ ଜାଣିଛି ନା, ତୁ ଭାବୁଥିବୁ ମୋ ପାଖରେ ପଇସା ନଥିବ, ମୁଁ ଯାଉଛି ତାକୁ ପଇସା ଦେଇଛି। ବୁଝିଲୁ ଭାଇ, ଏ ପଇସା ନା ପୁରା ପାଣି ଭଳିଆ ଖର୍ଚ୍ଚ ହଉଛି। 4 ଦିନରେ 8000 ଟଙ୍କା। ଭାଇ, ଏଗୁଡ଼ା ସବୁ କଣ ଜାଣିଛୁ?
ଦେଖ କଣ ହେଇଛି, ଦେଖ।
ଯୋଉଠି ଯାହା ପାଇବୁ ସବୁ ମୁଣ୍ଡେ ନେଇ ଆସିବୁ। ଭାଇ, ଏ ମୁଢି, ମୁଆଁ, କାକରା ପିଠା, ପିଜୁଳି ଏଗୁଡ଼ା ସବୁ ଏଠି କଣ ହବ?
ଏ ଖାଇବୁ ପରା।
ଏଠି pizza, burger, chowmein, cold drinks ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ବୁଝିଲୁ ଭାଇ, ଏଠି ଲକ୍ଷ୍ମୀ ନା ଗୋଡ଼ ହାତ ଲମ୍ବେଇ ବସୁଛି।
ବୁଝିଲ ବଳରାମ, ତମ ଭାଇ ମୋ ରାଣୀକୁ ଗୋଟେ ବାଜ୍ୟ ଝିଅ ବୋଲି କହୁଛି, ଆଉ କହୁଛି ସେ କଣ ତମକୁ ମଦ ପିଆଇ ଖରାପ କରିଦବ।
ନାଇଁ, କଣଟା ମିଛ କହିଲି? କଣଟା ମିଛ କହିଲି? ଏବେ ବି ପରା ତା ପାଟିରୁ ମଦ ଗନ୍ଧ ବାହାରୁଛି, ଆଉ ମୁଁ ତା ପାଖରେ ଠିଆ ହେଇପାରିଲିନି।
ହଁ, କଣ ପାଇଁ ଠିଆ ହେଇଛୁ? କାଇଁ ଠିଆ ହେଇଛୁ? ଚୁପ୍ କର ତମେ। ନଇଁ ଗୁଡ଼ିଏ ବହୁତ କଥା କହିଲଣି, ଏଥର ଜୋତାରେ କୁଟିବା କଥା। ବଳରାମ, ମୋ ଟାକ୍ ତମ ପାଇଁ ଯଦି ସାକ୍ରିଫାଇସ୍ କରିଛନ୍ତି ଆଉ ମୁଁ ତମ ପାଇଁ ଯଦି ଟାଇମ୍ ୱେଷ୍ଟ କରିଛି, ତମ ଜାଗାରେ ଉଚିତ ଥାନ୍ତା ଆଉ ବାପ ଝିଅକୁ ସେ ପୂଜା କରିଥାନ୍ତା। ଆଉ ଇଏ ସକାଳୁ ସକାଳୁ ଛିଟା ବ୍ୟାଗରେ ମୁଢି, ମୁଆଁ, କାକରା ପିଠା ବାଡ଼ି ଭିତରେ ଧରି ଚାଲି ଆସୁଛି। ଏଇ, କାକା କାଇଁ ଭାଇ?
ମୋ ଭାଇ ପାଇଁ ଆଣିଛି।